ନମସ୍କାର, ମୁଁ ମୁକେଶ, ନ୍ୟୁଜ @9 ରେ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। 16 ମାସ ପରେ ପୁଣି ଥରେ ଟ୍ରମ୍ପ ମୋଦି ଭେଟଘାଟ। ଫ୍ରାନ୍ସ ଏଭିଆନରେ G7 ଶିଖର ସମ୍ମିଳନୀରେ ସାକ୍ଷାତ। ପୂର୍ବ ଭଳି ଆଉ କଲେନି ଆଲିଙ୍ଗନ, ହେଲା ହ୍ୟାଣ୍ଡସେକ୍। ଆସନ୍ତାକାଲି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଦ୍ୱିପାକ୍ଷିକ ଆଲୋଚନା ଉପରେ ପୁରା ବିଶ୍ୱର ନଜର। ନିଟ୍ ୟୁଜି ରିଟେଷ୍ଟ ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ କେମିତି ପରିବହନ ହେବ ପ୍ରଶ୍ନପତ୍ର। ତାମିଲନାଡୁରେ ସେନା କଲା ଟ୍ରାଏଲ ରନ୍। ଏଣେ ତ୍ରୁଟିଶୂନ୍ୟ ପରୀକ୍ଷା ନେଇ ସମୀକ୍ଷା କଲେ ମୁଖ୍ୟ ସଚିବ ଓ ଡିଜିପି। ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ମିଳିବନି କଫ୍ ସିରପ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଡ଼ା ହେଲା ଔଷଧ ବିକ୍ରି ନିୟମ। ସଂଶୋଧନ ହେଲା ଡ୍ରଗ୍ସ ରୁଲ୍ସ 1945। ଓଭର ଦି କାଉଣ୍ଟର ଶ୍ରେଣୀରେ ରହିବନି ସମସ୍ତ ସିରପ୍ ଆଧାରିତ ମେଡିସିନ। ମୁଣ୍ଡ ଗୋଲ କଲା ପଢ଼ା ବହିରେ ବିଭ୍ରାଟ। କେଉଁଠି ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ଆସେମ୍ବଲିର ଚିତ୍ର, ପୁଣି ନିୟମଗିରି ରହିଛି ଝାଡ଼ଖଣ୍ଡରେ। ପ୍ରଥମରୁ ଅଷ୍ଟମ ଯାଏଁ 1700 ତ୍ରୁଟି। ପିଲା ଓ ଅଭିଭାବକଙ୍କ ଅସନ୍ତୋଷ। ମନ୍ତ୍ରୀ କହିଲେ ଭୁଲ ସୁଧାରିବୁ। ରାଜଧାନୀରେ ରେଳବାଇ ଚାକିରି ଦେବା ନାଁରେ ଚାହା ଦୋକାନୀ ଲଗାଉଥିଲା ଚୂନ। 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କ୍ୟାପିଟାଲ ପୋଲିସ ହାତରେ ବନ୍ଧା ହେଲେ ବାପ ଝିଅ। ଠକେଇ ରାକେଟ ପଛରେ ଆଉ କିଏ, ପୋଲିସର ତଦନ୍ତ ଜାରି। ନୂଆପଡ଼ାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାପାଳ ଅଫିସ ଘେରାଉ କଲେ ଶହ ଶହ ସଂଖ୍ୟାରେ ଚାଷୀ। ଭିତରେ ମନ୍ତ୍ରୀଙ୍କ ବୈଠକ ବେଳେ ବାହାରେ ଜୀବନ ହାରିବାକୁ ଉଦ୍ୟମ କଲେ ଚାଷୀ। ଜିଲ୍ଲାର 51ଟି ପେକ୍ସରୁ କାମ କରୁଛି ମାତ୍ର 36। ଭତ୍ତା ଯନ୍ତ୍ରଣାକୁ ବ୍ୟବସ୍ଥା ବାଧକ। 3 ମାସ ପରେ ବି ମିଳିଲାନି ଟଙ୍କାଟିଏ। ଗଞ୍ଜାମରେ 60 ବର୍ଷିୟା ହିତାଧିକାରୀଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ଦୁର୍ଭାଗ୍ୟଜନକ କହି ସରକାରଙ୍କୁ ବିଜେଡିର ନିଶାନା। ସିଷ୍ଟମ ଅପଗ୍ରେଡେସନକୁ ପୁଣି ମନ୍ତ୍ରୀଙ୍କ ଦୋଷ। କେନ୍ଦ୍ରାପଡ଼ା ତିଖିରିର ବିବାଦୀୟ ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ପୋଲିସକୁ ଆକ୍ରମଣ ମାମଲାରେ ବେଲ୍ ଦେଲେ ଏସଡିଜେଏମ୍ଙ୍କ କୋର୍ଟ। ସେପଟେ ମହାକାଳପଡ଼ା ବ୍ଲକ ଅଫିସରେ ଘଟିଥିଲା କ'ଣ, ନୂଆ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଚାମେଲିଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ମିଳିଥିବା ନେଇ ସୂଚନା ମିଳିଛି। 30,000 ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ ଚାମେଲିଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଚାମେଲିଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ାର ତିଖିରିର ସରପଞ୍ଚ ଚାମେଲି ଓଝାଙ୍କୁ ବେଲ୍ ମିଳିଛି। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଚର୍ଚ୍ଚା। ଆଉ ତାର ଭିତରେ 11 ତାରିଖରେ ଏ ଘଟଣା ଘଟିଥିଲା, ଯେତେବେଳେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ବିଡିଓଙ୍କ ସହିତ, ଯେତେବେଳେ ଚାମ୍ବରରେ ବସି କଥାବାର୍ତ୍ତା ସମୟରେ, ସେହି ସମୟରେ ଯେ ଚାମେଲିଙ୍କର ସମର୍ଥକ ରହିଥିଲେ ନିଜ ମୋବାଇଲ ଫୋନରେ ରେକର୍ଡ କରୁଥିଲେ ଏବଂ ସେଠି ଉପସ୍ଥିତ ଥିବା ଆଉ କିଛି ଯୁବକ ତା ସହିତ ବିଡିଓ ଆକୁ ବିରୋଧ କରିଥିଲେ, ଯୋଉଠୁ ହିଁ ଏ ଘଟଣା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଚାମେଲିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ହସ୍ପିଟାଲରେ ବି ଚିକିତ୍ସିତ ହେଉଛନ୍ତି। ଆଉ ତାରି ଭିତରେ ଯେଉଁ ଦୁଇଟି ମାମଲା, ଗୋଟେ ପୋଲିସ ପକ୍ଷରୁ ରୁଜୁ କରାଯାଇଥିଲା, ଅନ୍ୟପଟେ ବିଡିଓଙ୍କ ତରଫରୁ ମଧ୍ୟ ଏତଲା ଦିଆଯାଇଥିଲା। ଏବଂ ପୋଲିସ ପକ୍ଷରୁ ଯେଉଁ ମାମଲାଟି ଦାୟର କରାଯାଇଥିଲା ଯେ ପୋଲିସକୁ ଆକ୍ରମଣ ମାମଲାରେ ବର୍ତ୍ତମାନ ସମୟରେ ତାଙ୍କୁ ଜାମିନ ମିଳିଛି। 30,000 ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ ଚାମେଲିଙ୍କୁ ମିଳିଛି ବେଲ୍। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ତାଙ୍କୁ ବେଲ୍ ଦିଆଯାଇଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ବଡ଼ ଖବର, ଚାମେଲିଙ୍କୁ ଜାମିନ ମିଳିଛି, କିନ୍ତୁ ଦୁଇଟି ମାମଲା ରହିଥିଲା, ଗୋଟେ ପୋଲିସ ପକ୍ଷରୁ, ଅନ୍ୟପଟେ ବିଡିଓଙ୍କ ପକ୍ଷରୁ, ଏବଂ ଏ ଦୁଇଟି ମାମଲାରେ ମିଳିଛି ନା କେବଳ ପୋଲିସର ଏତଲା ଆଧାରରେ ବର୍ତ୍ତମାନ ସମୟରେ ତାଙ୍କୁ ଜାମିନ ମିଳିଛି, ଏବଂ କ'ଣ କ'ଣ ଦଫା ଲାଗିଥିଲା ଆଉ ଶୁଣାଣି ବେଳେ କୋର୍ଟ କ'ଣ କହିଲେ?
କେତେ ଜାଗା ଇଞ୍ଜୁରି ମାନ ଅଛି, ତାର ସତ୍ୟତା ଆସୁ, ଇଞ୍ଜୁରି ରିପୋର୍ଟ ଆଉ ଥରେ ମଗାଯାଉ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଚାମେଲି ଓଝାଙ୍କର ସରପଞ୍ଚ ଯିଏ ଅଛନ୍ତି ଚାମେଲି ଓଝାଙ୍କର, ତାଙ୍କର ଜାମିନ ମିଳିଛି, ଯାହାକୁ ଦୁଇ ଜଣଙ୍କର ଜାମିନଦାର 30,000 ଟଙ୍କା ଯାହାକୁ ନେଇକରି ଜାମିନ ଆଜି ବର୍ତ୍ତମାନ ହରିଛି।
ଆଉ ଯଦି ସେଟା ଠିକ୍ ବୋଲି ଆସେ, ତାହେଲେ ଯୋଉ ଡାକ୍ତର ବାବୁ ଦେଇଛନ୍ତି ତାକୁ ଫରୱାର୍ଡ଼ କଲାବେଳେ, କୋର୍ଟକୁ ପଠାଇଲା ବେଳେ ଯେ ତା ଦେହରେ କୌଣସି ଇଞ୍ଜୁରି ନଥିଲା, ସେ ଡାକ୍ତରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ।
ତାଙ୍କ ସହିତ ଯିଏ ଅଛନ୍ତି ଆମର ଓକିଲ ଯିଏ ଅଛନ୍ତି ରବିନାରାୟଣ ମହାନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ ଯେତେବେଳେ ଜାମିନ ଆଜି ମିଳିଛି, କୋଉ ସର୍ତ୍ତରେ ମିଳିଲା? କୋଉ ସର୍ତ୍ତରେ ମିଳିଲା ସାର୍?
ଏଭଳି ଅପରାଧ କରିବେ ନାହିଁ, ଆକୁ ତଦନ୍ତରେ ସାହାଯ୍ୟ କରିବେ।
ସାର୍, କହିବେ ଯେତେବେଳେ ଦୁଇଟି ଅଭିଯୋଗ ହେଇଥିଲା, କୋଉ ଅଭିଯୋଗ ଆଧାରରେ ମିଳିଲା?
କୌଣସି ଅଭିଯୋଗ ସେମିତି ଠିକ୍ ନାହିଁ।
ପୋଲିସ ପକ୍ଷରୁ ଗୋଟେ ଅଭିଯୋଗ ହେଇଥିଲା, ଆଉ ତା ବିଡିଓ ପକ୍ଷରୁ ଅଭିଯୋଗ ହେଇଥିଲା, କୋଉ ଅଭିଯୋଗରେ ମିଳିଲା?
ପୋଲିସ ଅଭିଯୋଗରେ, ଯେଉଁଥିରେ ପୋଲିସ ଏସ୍ଆଇ ହେଇଥିଲେ ଏତଲାକାରୀ।
ପୋଲିସ ଅଭିଯୋଗରେ। କ'ଣ ସାର୍, କ'ଣ ତାର ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଯେ ତାକୁ ମାରିଦେବାକୁ ଉଦ୍ୟମ କରୁଥିଲେ, ହାତ କାମୁଡ଼ି ଦେଇଥିଲେ, ଆଉ ଅଫିସରମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ତାର ଯଥେଷ୍ଟ ପ୍ରମାଣ ନଥିଲା।
ବିଡିଓଙ୍କ ପକ୍ଷରୁ ଯେଉଁ ଏତଲା ଦିଆଯାଇଥିଲା ତାର ରେଷ୍ଟି ହେଇନି ବା ସେ ମାମଲା ଏପର୍ଯ୍ୟନ୍ତ ଆସିନି?
ଏପର୍ଯ୍ୟନ୍ତ ଆସିନାହିଁ।
ତ ଏଇଟା ପୋଲିସର ମାମଲାରେ ଆପଣ
ବେଲ୍ କଲେ।
କୋଉ କୋର୍ଟ ଦେଲା, କିଏ ଦେଲେ ଜଜ୍?
ମାନ୍ୟବର ଜେଏମ୍ଏଫ୍ସି ସିଟି କେନ୍ଦ୍ରାପଡ଼ା, ଯିଏକି ଚାର୍ଜରେ ଅଛନ୍ତି ଏସ୍ଟିଜେଏମ୍ଙ୍କର, ସେ ଜାମିନ ଦେଲେ।
କେତେ?
30,000 ଟଙ୍କା ଦୁଇଟି ଜାମିନଦାରରେ।
ପରବର୍ତ୍ତୀ କ'ଣ ରହିବ ଲିଗାଲ ପ୍ରୋସିଡିଂ? ଯାହା କୁହାଯାଉଛି ଯେ ଚାମେଲିଙ୍କର ଏଇ ଯୋଉ ଡିଫିକଲ୍ଟିଜ ସମୟ ଏବଂ ମିଛ ଦଫା ବୋଲି ଆପଣ ବି କହୁଛନ୍ତି, ପୋଲିସ ପ୍ରମାଣ କରିପାରୁନି, ଏ ଯୋଉ ବହୁତ ପ୍ରଶ୍ନ ଆସୁଛି।
ବର୍ତ୍ତମାନ ପ୍ରଥମ ବା କହୁଛି, ମୁଁ ପ୍ରଥମେ ତାଙ୍କ ସେଇ ଜାମିନ ଦରଖାସ୍ତ ଦେବା ସାଙ୍ଗରେ ଆଉ ଗୋଟେ ଦରଖାସ୍ତ ଦେଇଛି ଯେ ଯେତେବେଳେ ଆମେ ଯେହେତୁ ଦେଖୁଛୁ ଯେ ତା ଦେହରେ ବିଭିନ୍ନ ଜାଗାରେ ଇଞ୍ଜୁରି ଅଛି ସବୁ, କିନ୍ତୁ ଯେତେବେଳେ ସେ ଫରୱାର୍ଡ଼ ହେଲା, ତାର ଇଞ୍ଜୁରି ରିପୋର୍ଟ ଯେଉଁ ପଠେଇଲା ପୋଲିସ, ଯେଉଁ କରିକିରି ପଠେଇଲେ ମହାକାଳପଡ଼ା ପୋଲିସ, ତାର କୌଣସି ଇଞ୍ଜୁରି ନଥିଲା ବୋଲି ଦେଇଛନ୍ତି। ତେଣୁ ଆମେ ଗୋଟେ ଦରଖାସ୍ତ ଦେଇଛୁ ଯେ ତାକୁ ଆଉ ଥରେ ମେଡ଼ିକାଲ ରିପୋର୍ଟ କଲଫର କରାଯାଉ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ କେନ୍ଦ୍ରାପଡ଼ାରୁ ଆସିଲା ପରେ। ଯଦି ସେଟା ମିଛ ବୋଲି ପ୍ରମାଣିତ ହୁଏ ପୂର୍ବ ଡାକ୍ତରଙ୍କର ରିପୋର୍ଟ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଏଇ ଯେଉଁ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଯେଉଁମାନେ ମିଛ ଅଭିଯୋଗ କରିଛନ୍ତି ସେମାନଙ୍କ ନାଁରେ IIC Mahakalapada PS, BDO, sub inspector police, ଆଉ ଯେଉଁମାନେ ତାକୁ ମ୍ୟାନହ୍ୟାଣ୍ଡଲ କରିଥିଲେ କନେଷ୍ଟବଲ ଆଉ ଏଏସ୍ଆଇ ମାନେ, ସମସ୍ତଙ୍କ ନାଁରେ ତାଙ୍କ ମକଦ୍ଦମା ରୁଜୁ କରିବା ପାଇଁ ଦରଖାସ୍ତ ଦେଇଛୁ।
ଯେତେବେଳେ 13 ତାରିଖ ଦିନ ଘଟଣା, 13 ତାରିଖ ଦିନ ଘଟଣା ପରେ ପରେ ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି, ଅସୁସ୍ଥ ବର୍ତ୍ତମାନ ଥିଲେ, ଏବେ
ଏବେ ବି ଅସୁସ୍ଥ ଅଛନ୍ତି। ଏବେ ଯାହା ମୋ ପାଖରେ ଖବର ଅଛି, ଏବେ ସେ ବି ଅସୁସ୍ଥ ଅଛନ୍ତି।
ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏଇ ଜିନିଷ ଆସିଲା ପରେ ଆମେ ଯେଉଁ ଦରଖାସ୍ତ ଦେଇଛୁ ତାର ଜିନିଷ ସବୁ କାଗଜପତ୍ର ଆସିଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ ତାଙ୍କ ବିରୁଦ୍ଧରେ।
ଦୁଇଟି ଅଭିଯୋଗ, ବିଡିଓ ପାଖରୁ ଅଭିଯୋଗ, ଆଉ ଗୋଟେ ହେଉଛି ପୋଲିସ ପକ୍ଷରୁ ଅଭିଯୋଗ। ପୋଲିସ ଯେତେବେଳେ କହୁଥିଲା ତାକୁ କାମୁଡ଼ି ଦେବା, ତାଙ୍କୁ ତଣ୍ଟିଆ ମାରିବା, ବେକକୁ ଚିପି ଦେବା ଆଉ ଜାଳି ଦେବା, ଏସବୁ ଅଭିଯୋଗ ନେଇ କ'ଣ ରହିବ?
ସବୁ ଯିବ ଭିତ୍ତିହୀନ ଆଉ କପୋଳକଳ୍ପିତ ସବୁ ଯାକ, ତାକୁ କେବଳ ହଇରାଣ କରିବା ପାଇଁ, ମାନସିକ ସ୍ତରରେ ତାକୁ ବିବ୍ରତ କରିବା ପାଇଁ।
ଯେତେବେଳେ ଚାମେଲିଙ୍କ ଅଭିଯୋଗ ଅଛି?
ଚାମେଲିଙ୍କ ଅଭିଯୋଗ ଅଛି।
କ'ଣ ଅଛି?
ଚାମେଲିଙ୍କ ଅଭିଯୋଗ ସତ୍ୟାସତ୍ୟ ଅଛି। ତାଠୁ ମୋବାଇଲ ଛଡ଼େଇ ନେଇଯିବା, ତାକୁ ଦୁର୍ବ୍ୟବହାର କରିବା, ସେ ଲୋକଙ୍କର କାମ ନେଇ ଯାଇଥିଲା ତା ବୁଝିବା ପାଇଁ, ତାକୁ ସେଥିରେ ହଇରାଣ କରିବା, ହଇରାଣ କରି ତାକୁ ମିଛ କେସ୍ରେ ଫସେଇବା, ଏ ତାର କାରଣ।
ଆଚ୍ଛା, ପରବର୍ତ୍ତୀ ବର୍ତ୍ତମାନ ଚାମେଲି ମେଡିକାଲ ରହିବେ ନା ତାଙ୍କୁ ବେଲ୍ ଦେଲା ପରେ ଘରକୁ ଯିବେ?
ଯଦି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ଥିବ ତାହେଲେ ଘରକୁ ଯିବେ, ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିବ ତାହେଲେ ଘରକୁ ଯିବେ।
ସକାଳେ ଯେତେବେଳେ ଡାକ୍ତର କହୁଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଇଛି, ଆଉ କିଛି ସେମିତି ନାହିଁ, ଆପଣଙ୍କ ପାଖରେ କ'ଣ ଖବର ଅଛି?
ମୋ ପାଖରେ ଖବର ଅଛି ସମ୍ପୂର୍ଣ୍ଣ ସେ ଠିକ୍ ହେଇନାହିଁ।
ତାହେଲେ ମେଡିକାଲରେ ରହିବେ?
ରହିବେ। ଚଲାବୁଲା କରିବା ପରିସ୍ଥିତିରେ ସେ ବର୍ତ୍ତମାନ ନାହିଁ ଠିକ୍ ଭାବରେ ଚଲାବୁଲା କରିବା ପାଇଁ, କିନ୍ତୁ ରହିବା ଦରକାର।
ମୁକେଶ, ଯାହା ଶୁଣୁଥିଲେ, ଯିଏକି ଆଡଭୋକେଟ୍ ଅଛନ୍ତି ରବିନାରାୟଣ ମହାନ୍ତି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବିବରଣୀ ଦେଉଥିଲେ, ଯେଉଁ ଆଧାରରେ ପୋଲିସ ଏସ୍ଆଇଙ୍କ ଆଧାରରେ ଯାହା ଅଭିଯୋଗ ହୋଇଥିଲା ତାହା ଭିତ୍ତିହୀନ, କପୋଳକଳ୍ପିତ, ଯାହାକୁ ନେଇକରି ତାଙ୍କୁ ବେଲ୍ ମିଳିଛି। ଦୁଇ ଜଣଙ୍କ ଜାମିନଦାର 30,000 ଟଙ୍କାରେ ତାଙ୍କୁ ଆଜି ବେଲ୍ ମିଳିଛି।
ଓକେ, ये अपडेट ଖବର, ବ୍ରେକିଂ ନ୍ୟୁଜ ମଧ୍ୟ ଯାହା ସାମ୍ନାକୁ ଆସୁଥିଲା ଯେ ଚାମେଲିଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ ଏବଂ ଯାହା ସର୍ତ୍ତ ବି ରହିଥିଲା 30,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ବେଲ୍ ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ଆସେ ପରବର୍ତ୍ତୀ ଖବରକୁ। ଫ୍ରାନ୍ସ ଏଭିଆନରେ G7 ଶିଖର ସମ୍ମିଳନୀରେ ମୋଦି ଟ୍ରମ୍ପ ଭେଟ। ଶିଖର ସମ୍ମିଳନୀରେ ବିଶ୍ୱ ନେତାଙ୍କ ଆଲୋଚନା ଅବସରରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ଭେଟ ବେଳେ ପୂର୍ବ ଭଳି ଉଭୟ ନେତା ପରସ୍ପରକୁ ଆଲିଙ୍ଗନ ନୁହେଁ, ବରଂ କେବଳ ହ୍ୟାଣ୍ଡସେକ୍ କରିଥିବାର ଦେଖିବାକୁ ମିଳିଛି। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏ ଭେଟଘାଟ ପ୍ରାୟ 16 ମାସ ପରେ ହୋଇଥିଲା। ଆସନ୍ତାକାଲି ସନ୍ଧ୍ୟାରେ ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହେବେ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ବୈଠକ ଉପରେ ଏବେ ପୁରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। 16 ମାସ ପରେ ଏ ଭେଟଘାଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯୋଉଠି ପୂର୍ବରୁ ଦେଖିବାକୁ ମିଳେ ମୋଦି ଏବଂ ଟ୍ରମ୍ପ ଯେତେବେଳେ ଭେଟନ୍ତି ପରସ୍ପରକୁ ଆଲିଙ୍ଗନ କରୁଥିବାର ଚିତ୍ର ସାମ୍ନାକୁ ଆସେ, କିନ୍ତୁ ଏଥର କେବଳ ହ୍ୟାଣ୍ଡସେକ୍ ଏବଂ ଦ୍ୱିପାକ୍ଷିକ ବୈଠକରୁ କ'ଣ ଆଶା କରାଯାଉଛି?
ଧନ୍ୟବାଦ।
ବର୍ତ୍ତମାନ ଯୋଉ ମିଟିଂ ଆମେ ଦେଖୁଛେ, ଭିଡିଓରେ ଆସୁଛି, ତାହା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଭଳିଆ। ସେଥିରେ କୌଣସି ପ୍ଲାନ ଡିସ୍କସନ ହବା ବା ବ୍ୟକ୍ତିଗତ କଥାବାର୍ତ୍ତା ହବାର ସୁଯୋଗ ନଥିଲା। ସେଥିରେ ଉଭୟଙ୍କର ଆଖି ମିଶିଲା। ସେ ମୋଦି ଠିଆ ହେଇଥିଲେ, ଟ୍ରମ୍ପ ନିଜେ ଉଠିକିରି ଚେୟାରରୁ ଗଲେ ଏବଂ ହାତ ବଢେଇ ହ୍ୟାଣ୍ଡସେକ୍ କଲେ ଏବଂ ହ୍ୟାଣ୍ଡସେକ୍ ସହିତ ତାଙ୍କ ପିଠି ଥପଥପେଇଲେ ବା ହାତରେ ଥରେ ତାଙ୍କ ହ୍ୟାଣ୍ଡସେକ୍ କଲେ, ହାତ ଥପଥପେଇଲେ। ତେଣୁ ଏଇ ଜିନିଷରେ ଆମେ ଏତିକି ଜାଣିପାରିବା ଯେ ସବୁ କିଛି ସରିଯାଇ ନାହିଁ। ଭାରତ ଆମେରିକା ଭିତରେ ଯେଉଁ ଆମେ କୂଟନୈତିକ ସ୍ତରରେ କୁହନ୍ତୁ, ରଣନୈତିକ ସ୍ତରରେ କୁହନ୍ତୁ, ଆମର ସମ୍ପର୍କ ଜାରି ଅଛି। ତା ଭିତରେ ମତାନ୍ତର ନିଶ୍ଚିତ ଅଛି, କିନ୍ତୁ ତା ଭିତରେ ମନାନ୍ତର ନାହିଁ ବୋଲି ମୋଦି ଆଉ ଟ୍ରମ୍ପଙ୍କର ହ୍ୟାଣ୍ଡସେକ୍ ଦେଖେଇ ଦଉଛି। ତା ଭିତରେ ଦୁଇ ଦେଶ ଭିତରେ ତାଙ୍କ ତାଙ୍କ ଭିତରେ ବିଭିନ୍ନ ଇସ୍ୟୁ ଉପରେ ମତାନ୍ତର ରହିଛି। ଟ୍ରମ୍ପ ଟାରିଫ କଥା କୁହନ୍ତୁ, ଇମିଗ୍ରେସନ କଥା କୁହନ୍ତୁ, ତା ସହିତ ରଷିଆ ଅଏଲ କଥା କୁହନ୍ତୁ, ଏବେ ବର୍ତ୍ତମାନ ଇରାନ ସହିତ ଝଗଡା କଥା କୁହନ୍ତୁ, ହରମୁଜ କଥା କୁହନ୍ତୁ, ଏସବୁ ଜିନିଷ ଉପରେ କଥାବାର୍ତ୍ତା ହୁଏ। କାଲି ମଧ୍ୟ ଯୋଉ କଥାବାର୍ତ୍ତା ହେବେ, ସେ ହଲକା ରୂପରେ କଥାବାର୍ତ୍ତା ହେବେ। କୌଣସି ଗଭୀର ଡିସ୍କସନ ପାଇଁ ହୁଏତ ସମୟ ଆଉ କିମ୍ବା ଆନାଲିସିସ୍ କରିବା ପାଇଁ ସମୟ ନଥାଇପାରେ। କିନ୍ତୁ ଗୋଟିଏ କଥା ହଉଛି ଯେ ଏଇ ସବୁ ଜିନିଷ, ଯୋଉ ଯୋଉ ଜିନିଷ ଗୁଡାକ ଟିକେ ଡିଫିକଲ୍ଟ ହୁଏ, ଜଟିଳ ହୁଏ ସମ୍ପର୍କରେ, ସେ ମିଟିଂଟା ତାକୁ ଟିକେ ସହଜ କରେ।
ବନ୍ଧୁତା ଟିକେ ଫିକା ପଡିଯାଏନି ତ? କାରଣ ପୂର୍ବରୁ ଆମେ ଦେଖିଛୁ ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିକୁ ନିଜର ଭଲ ବନ୍ଧୁ ବୋଲି ପୂର୍ବରୁ ସମ୍ବୋଧନ ବି କରିଛନ୍ତି।
ବାରମ୍ବାର ସେ କହିଛନ୍ତି, ମୋଦି ମଧ୍ୟ ବହୁତ ଥର କହିଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ବହୁତ ଥର ଲେଖିଛନ୍ତି, ମାଇ ଫ୍ରେଣ୍ଡ ଟ୍ରମ୍ପ ବୋଲି କହିଛନ୍ତି, ଡିଅର ଫ୍ରେଣ୍ଡ ବୋଲି କହିଛନ୍ତି। ତେଣୁ କିଛି ଫିକା ପଡିବା ବୋଲି ଆମେ ଏମିତି ଆଶା କରିବା କଥା ନୁହେଁ। ଆମେରିକା ଏବେ ସବୁଠୁ ବହୁତ ବଡ ପ୍ରେସରରେ ଅଛି। ତେଣୁ G7ରେ ଯୋଉ ମିଟିଂ ହଉଛି, ସେଠି ଚାଇନା ନାହିଁ। ସେଠୁ ଭାରତ ସବୁଠୁ ବୃହତ ଜନବହୁଳ ରାଷ୍ଟ୍ର ମଧ୍ୟ ଏବଂ ଗଣତନ୍ତ୍ରରେ ମଧ୍ୟ ସବୁଠୁ ବଡ ରାଷ୍ଟ୍ର। ତେଣୁ ଭାରତ ସହିତ ଯଦି ଏନଗେଜ ନ କରିବେ, କାହାରି ଉପାୟ ନାହିଁ। ଭାରତ ଭଳିଆ ବଡ market, democratic market, open market କାହାରି ପାଖରେ ନାହିଁ। ତେଣୁ ସେ ଜିନିଷ ସମସ୍ତେ ବାଧ୍ୟ ଏନଗେଜ କରିବା ପାଇଁ। ଆଉ ଟ୍ରମ୍ପ ମଧ୍ୟ ନିଜେ ଆଭ୍ୟନ୍ତରୀଣ ସ୍ତରରୁ ମଧ୍ୟ ତାଙ୍କ ଉପରେ ପ୍ରେସର ଅଛି ଇରାନକୁ ସମାଧାନ କରିବା ପାଇଁ। ତ ସେ ସମୟରେ ନରେନ୍ଦ୍ର ମୋଦିଙ୍କ ସହିତ ଆଉ ଝଗଡା କରିବାକୁ ତାଙ୍କ ପାଖରେ ସମୟ ନାହିଁ।
ପୁରା ବିଶ୍ୱ ଏବେ ଆର୍ଥିକ ସଙ୍କଟ ଭିତରେ ରହିଛି, ଆଉ ଯେତେବେଳେ ଭାରତ ଏବଂ ଆମେରିକା ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ, କଣ କଣ ପ୍ରସଙ୍ଗ ଉପରେ ସବୁ ଆଲୋଚନା କରାଯାଇପାରେ ବୋଲି ଆପଣଙ୍କର ଆକଳନ?
ପ୍ରଥମ କଥା ଦେଖନ୍ତୁ, ଇମିଡିଏଟ ଟ୍ରମ୍ପଙ୍କ ମାଇଣ୍ଡରେ ଯେହେତୁ ହରମୁଜ କଥା ଅଛି ଆଉ ଅଲରେଡି ଭାରତର ଯୋଉ ଆମର ନାବିକ ମାନଙ୍କ ଉପରେ ଆକ୍ରମଣ ଏବଂ ତାଙ୍କର ମୃତାହତ ହେବାକୁ ନେଇକିରି ଆମେ ମଧ୍ୟ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିଛୁ ଏବଂ ଆମର କୋଶ୍ଚିନ୍ ଉଠେଇଛୁ, ଇରାନକୁ କହିଛୁ, ଆମେରିକାକୁ କହିଛୁ ଯେ ଆମର ସାଧାରଣ ନାବିକମାନେ ଯେଉଁମାନେ ହରମୁଜ ପ୍ରଣାଳୀ ଦେଇକି ଯିବା ଆସିବା କରୁଥିଲେ, ତାଙ୍କ ଉପରେ ଆକ୍ରମଣ କରିବା, ସେମାନେ ତ କୌଣସି ସେନା ନୁହନ୍ତି, ସେନା ମାନେ କୌଣସି ଆର୍ମ ଲୋକ ନୁହନ୍ତି, କମ୍ବାଟାଣ୍ଟ ନୁହନ୍ତି, ଯୁଦ୍ଧ କରୁନାହାନ୍ତି, ଆପଣ ତାଙ୍କ ଉପରେ କାହିଁ ଆକ୍ରମଣ କଲେ? ତେଣୁ ଏ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହରମୁଜ ଉପରେ ନିଶ୍ଚିତ ରହିବ, ଇରାନର ଶାନ୍ତି ଉପରେ ରହିବ। କାରଣ ମୋଦିଙ୍କୁ ଜଣା ଅଛି ଯେ ସବୁବେଳେ ଟ୍ରମ୍ପ ପାକିସ୍ତାନ ପାକିସ୍ତାନ ହଉଛନ୍ତି, ଯେ ପାକିସ୍ତାନ ସମାଧାନ ପାଇଁ ରାସ୍ତା କରୁଛି।
ଏହାର ଭିତରେ ଏ ବୈଠକ ଉପରେ ବି ପୁରା ବିଶ୍ୱର ନଜର, କଣ ଆଲୋଚନା କରାଯାଉଛି ତା ଉପରେ ନଜର ରହିବ। ନିଟ୍ ୟୁଜି ରିଟେଷ୍ଟ ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ କେମିତି ପରିବହନ ହେବ ପ୍ରଶ୍ନପତ୍ର, ସେଥିପାଇଁ ତାମିଲନାଡୁରେ ବାୟୁସେନା ବିମାନରେ ହେଲା ଟ୍ରାଏଲ ରନ୍। ତାମିଲନାଡୁର ମଦୁରାଇରୁ ତିରୁନେଲଭେଲିକୁ ଭାରତୀୟ ବାୟୁସେନା ହେଲିକପ୍ଟର ଯୋଗେ ପ୍ରଶ୍ନପତ୍ର ପରିବହନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ପ୍ରସ୍ତୁତି ସ୍ୱରୂପ ତିରୁନେଲଭେଲି ସଶସ୍ତ୍ର ରିଜର୍ଭ ମଇଦାନରେ ଭାରତୀୟ ବାୟୁସେନାର ଏକ ହେଲିକପ୍ଟରର ପରୀକ୍ଷାମୂଳକ ଅବତରଣ କରିଥିଲା। ପ୍ରସ୍ତାବିତ ଯୋଜନା ଅନୁଯାୟୀ ପ୍ରଶ୍ନପତ୍ରଗୁଡ଼ିକୁ ପ୍ରଥମେ ଦିଲ୍ଲୀରୁ ବିମାନ ଯୋଗେ ମଦୁରାଇକୁ ଅଣାଯିବ। ସେଠାରୁ ବାୟୁସେନା ଅଧିକାରୀମାନଙ୍କ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭାରତୀୟ ବାୟୁସେନା ହେଲିକପ୍ଟର ଯୋଗେ ତିରୁନେଲଭେଲି ସଶସ୍ତ୍ର ରିଜର୍ଭ ମଇଦାନକୁ ପହଞ୍ଚାଯିବ। ଆଉ ଏଭଳି ସୁରକ୍ଷା ବ୍ୟବସ୍ଥାର ପରୀକ୍ଷା ପାଇଁ ଏକ ମକଡ୍ରିଲର ଆୟୋଜନ କରାଯାଇଛି। ଏପଟେ ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ଏ ଅବସରରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା। ଛାତ୍ରଛାତ୍ରୀଙ୍କର ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ପରୀକ୍ଷା କେନ୍ଦ୍ରରେ ସୁପରଭାଇଜର, ପୋଲିସ, ମାଜିଷ୍ଟ୍ରେଟ୍ ଠିକ୍ ସମୟରେ ପହଞ୍ଚିବେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସଠିକ୍ ଭାବେ ନିର୍ବାହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସେଣ୍ଟରକୁ ଠିକ୍ରେ ସାନିଟାଇଜ୍ କରାଯିବ। ଯୋଗ ଦିବସ କାର୍ଯ୍ୟକ୍ରମ 8ଟା ସୁଦ୍ଧା ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଣ୍ଟରରେ ମେଡିକାଲ ସୁବିଧା, ପାଣି ସୁବିଧା ନିଶ୍ଚିତ କରାଇବାକୁ ନିର୍ଦ୍ଦେଶ ରହିଛି। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ପୁରା ସତର୍କ ରହିବାର ଅଛି। 21 ତାରିଖରୁ ଯେହେତୁ ଏଟା ହେଉଛି, ପୋଲିସ ଯୋଉ ମୋବିଲାଇଜେସନ କ'ଣ କ'ଣ ରହିବ, ଡବଲ ଫ୍ରିସ୍କିଂ ଯୋଉ କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହାହେଇଛି ଯେ ଖୁବ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ।
ନିଟ୍ ପରୀକ୍ଷାର ପରିଚାଳନା ନେଇ ଡିଜିପିଙ୍କର ସମୀକ୍ଷା ବୈଠକ। ପରୀକ୍ଷାକୁ ସ୍ୱଚ୍ଛ, ଅବାଧ ଏବଂ ସୁରକ୍ଷିତ ପରିଚାଳନା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟର 132ଟି ପରୀକ୍ଷା କେନ୍ଦ୍ରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ସୁରକ୍ଷା, ସିସିଟିଭି ବ୍ୟବସ୍ଥା, ପ୍ରଶ୍ନପତ୍ର ସଂରକ୍ଷିତ ଥିବା ବ୍ୟାଙ୍କ ଲକର ନିରାପତ୍ତା, ପରୀକ୍ଷା କେନ୍ଦ୍ର ପରିସର ଏବଂ ବାହାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସୋସିଆଲ ମିଡିଆ ମନିଟରିଂକୁ ଅଧିକ ସକ୍ରିୟ, ସାଇବର ସେଲ୍କୁ ସତର୍କ, ଭ୍ରାନ୍ତ ତଥ୍ୟ ଓ ଗୁଜବ ପ୍ରଚାର ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ବୈଠକରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଅତିରିକ୍ତ ଡିଜି ଆଇନ ଏବଂ ଶୃଙ୍ଖଳା ସଞ୍ଜୟ କୁମାର ଏବଂ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଆଉ ମିଳିବ ନାହିଁ କଫ୍ ସିରପ୍। ସାଧାରଣ କାଶ ହେଲେ ବି ମନ ଇଚ୍ଛା ଫାର୍ମାସିରୁ କଫ୍ ସିରପ୍ କିଣିପାରିବେନି ଲୋକେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଔଷଧ ବିକ୍ରି ନିୟମକୁ କଡ଼ାକଡ଼ି କରାଯାଇଛି। ଡ୍ରଗ୍ସ ରୁଲ୍ସ 1945ରେ କରାଯାଇଛି ସଂଶୋଧନ। ନୂଆ ନିୟମ ଅନୁସାରେ କଫ୍ ସିରପ୍ ସହିତ ସମସ୍ତ ସିରପ୍ ଆଧାରିତ ଔଷଧ ଆଉ ଓଭର the counter OTC ଶ୍ରେଣୀରେ ରହିବ ନାହିଁ। ଏଣିକି ଔଷଧଗୁଡ଼ିକ କେବଳ ଡାକ୍ତରଙ୍କର ପ୍ରେସ୍କ୍ରିପସନ ଆଧାରରେ ଫାର୍ମାସିରୁ ମିଳିବ। ଏହି ନୂଆ ନିୟମ 2026 ଜୁନ୍ 9 ତାରିଖରେ ଅଧିସୂଚିତ କରାଯାଇଛି। ଗତବର୍ଷ ଡିସେମ୍ବରରେ ପ୍ରସ୍ତାବିତ ଖସଡ଼ା ଉପରେ ସାଧାରଣ ଲୋକଙ୍କର ମତାମତ ନେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ସମ୍ପ୍ରତି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇବା ଯୋଗୁଁ ଶିଶୁ ମୃତ୍ୟୁ ଘଟଣା ସମଗ୍ର ଦେଶକୁ ଚିନ୍ତାରେ ପକାଇଥିଲା। ଏହାପରେ ସିରପ୍ ତିଆରି, ଗୁଣବତ୍ତା ଯାଞ୍ଚ, ବିକ୍ରି ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ ଦାବି ଜୋର ଧରିଥିଲା। ଏହାପରେ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ସରକାର।
ଆମକୁ ତ ହସ ଲାଗୁଛି, କଫ୍ ସିରପ୍ଟା ପାଇଁ ଗୋଟେ ଡକ୍ଟର ପ୍ରେସକ୍ରିପସନ୍ ଦରକାର। ଆଜି ଯାହାକୁ ଜଣେ ଥଣ୍ଡା ହେଉଛି, ସେ ଯାଇ ଗୋଟେ ଔଷଧ ଦୋକାନରୁ କଫ୍ ସିରପ୍ଟା ଆଣି ଖାଉଛି। ହଁ, ଯେଉଁଟା ଅସୁବିଧା ଥିଲା ପେଡ଼ିଆଟ୍ରିକ୍ କଫ୍ ସିରପ୍, ତାକୁ ତ ଆମେ 6 ମାସ ତଳୁ ବନ୍ଦ କରିଦେଇଛୁ। ପେଡ଼ିଆଟ୍ରିକ୍ ସିରପ୍ ବିକ୍ରି ହେବନି ବା ନିହାତି ଡକ୍ଟର ଏମର୍ଜେନ୍ସି ଥିଲେ ଡକ୍ଟର ପ୍ରେସକ୍ରିପସନ୍ ବିକ୍ରି ହେବ। ଓଟିସିରୁ କାଢ଼ିକି ବର୍ତ୍ତମାନ ତାକୁ କହିଲେ ପ୍ରେସକ୍ରିପସନ୍। ଆମର କ'ଣ ଅଛି, ଆମେ କହିଦେବୁ କାଲିଠୁ ଯେ କେହି ବିକିବନି, ଆଉ କ'ଣ ଅଛି। ଆମେ ଦୋକାନ କରୁଛୁ, ଆମକୁ ସରକାର ନିୟମ ଲାଗୁ କରୁଛନ୍ତି। ଯେଉଁମାନେ ଅନଲାଇନ୍ ଉପରେ ତାଙ୍କର କ'ଣ ନିୟମ ଅଛି? ଯାହାର କଫ୍ ସିରପ୍ ଦରକାର ହେବ ସେ ଅନଲାଇନ୍ରେ ମଗେଇ ଖାଇବେ, ଆମ ଦୋକାନରୁ କିଣିବେନି, ଆଉ କ'ଣ।
ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପ୍ରସ୍ତୁତ ବହିରେ ଯଦି ଶହ ଶହ ଭୁଲ, ତାହେଲେ କ'ଣ ହେବ? ଆଉ ଏଥିପାଇଁ କିଏ ଦାୟୀ? ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ବହିରେ ମାଳ ମାଳ ତ୍ରୁଟି ଏ ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିଛି। ପିଲାଙ୍କ ବହିରେ ଚିହ୍ନଟ ହୋଇଛି 1678ଟି ମୁଦ୍ରଣ ଆଉ ତଥ୍ୟଗତ ତ୍ରୁଟି। କେବଳ ଅଷ୍ଟମ ଶ୍ରେଣୀ ବହିରେ ରହିଛି 705ଟି ଭୁଲ।
ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ଆସେମ୍ବଲିର ଚିତ୍ର। ନିୟମଗିରି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡରେ। ଗଞ୍ଜାମ ବଦଳରେ ବ୍ରହ୍ମପୁର ଜିଲ୍ଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ତ୍ରୁଟି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଚଳିତ ବର୍ଷ ଛପାଯାଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିର ଏ ହେଉଛି ବିକଳ ଚିତ୍ର। ଖରାଛୁଟି ସରିବାକୁ ବସିଥିବା ବେଳେ ଏଯାଏ ପିଲାଙ୍କୁ ସବୁ ବହି ମିଳିପାରିନି। ଆଉ ଯେଉଁ ବହି ମିଳିଛି, ସବୁ ଶ୍ରେଣୀରେ ଦେଖିବାକୁ ମିଳିଛି ଏଭଳି ମାଳ ମାଳ ଭୁଲ। ରାଜ୍ୟ ସରକାରଙ୍କ ଏସ୍ସିଇଆରଟି ଦ୍ୱାରା ମୁଦ୍ରିତ ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱର ପ୍ରଥମ ପ୍ରସଙ୍ଗରେ ଗଞ୍ଜାମ ବଦଳରେ ଲେଖାଯାଇଛି ବ୍ରହ୍ମପୁର ଜିଲ୍ଲାର ହୁମା ଲୁଣମରା ପାଇଁ ପ୍ରସିଦ୍ଧ। ସବୁ ଭୁଲକୁ ଟପିଯାଇଛି ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି, ଯେଉଁଥିରେ ଓଡ଼ିଶା ବିଧାନସୌଧ ବଦଳରେ ଛପାଯାଇଛି କର୍ଣ୍ଣାଟକ ବିଧାନସଭାର ଚିତ୍ର। ସେହିପରି ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିରେ ନିୟମଗିରି ଝାଡ଼ଖଣ୍ଡ ରାଜ୍ୟର ବୋଲି ଲେଖାଯିବା ଭଳି ସାଂଘାତିକ ତ୍ରୁଟି ସମସ୍ତଙ୍କୁ ତାଜୁବ କରିଛି। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମ ଭାରତୀୟ ଭାବରେ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଉଲ୍ଲେଖ ରହିଛି। ଏହା ପ୍ରକୃତରେ ଶୁଭାଂଶୁ ଶୁକ୍ଳା ଏବଂ ପ୍ରଧାନମନ୍ତ୍ରୀ ହେବା କଥା, ଗୋଟିଏ କି ଦୁଇଟି ନୁହେଁ। ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ବିଭିନ୍ନ ବହିରେ ମୋଟ 1678ଟି ସ୍ଥାନରେ ମୁଦ୍ରଣ ଓ ତଥ୍ୟଗତ ତ୍ରୁଟି ରହିଛି। କେବଳ ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705ଟି ଭୁଲ ଚିହ୍ନଟ ହୋଇଛି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ବର୍ଷ ଆରମ୍ଭରୁ ବହି ମିଳିବାରେ ବହୁ ବିଳମ୍ବ ହୋଇଥିଲା, ଏଯାଏ ସବୁ ବହି ବି ମିଳିପାରିନି। ଏବେ ପୁଣି ବହି ସଂଶୋଧନ ପାଇଁ ଯଦି ପଠାଯାଏ, ତାହେଲେ ଅଧିକ ସମୟ ନଷ୍ଟ ହେବ।
ପାଠ ପଢି ଭୁଲ ହେଇଛି, ସବୁ ଦିଦି ଟିକେ ଗାର ଦଉଛନ୍ତି, ଭୁଲ ହେଇଛି, ଏଟା ଭୁଲ ହେଇଛି, ଏଟା ଭୁଲ ହେଇଛି, ଗାର ଦଉଛନ୍ତି, ସବୁ ଭୁଲ ହେଇଛି। ମୁଁ ବହି ଖୋଲିଲାକୁ ତ ଖାଲି ଭୁଲ ହେଇଛି, ଆଉ କିଛି କରିବି? ପୁଲିସ ଚାକିରି ତ କରିବି, ଭୁଲ ପାଠ ପଢିଲେ ପୁଲିସ ଚାକିରି କେମିତି କରିବି?
ଆମ ସ୍କୁଲରେ ସାହିତ୍ୟ ସୁରଭି ଏବଂ ସାମାଜିକ ବିଜ୍ଞାନ ବହି ଦିଆହେଇଛି। ଦେଖନ୍ତୁ, ମୁଁ ସାମାଜିକ ବିଜ୍ଞାନ ବହି ପଢ଼ୁଛି, ସେଠି ଭୁଲ ବେଶୀ ପକାହେଇଛି। ବହିରେ ଓଡ଼ିଶା ବିଧାନସଭାର ଲେଖା ହେଇଛି, କିନ୍ତୁ କର୍ଣ୍ଣାଟକ ବିଧାନସଭାର ଚିତ୍ର ଲେଖା ହେଇଛି। ବହିରେ ଏଭଳି ଭୁଲ ଲେଖା ହେଇଯାଇଛି।
ପାଠ୍ୟପୁସ୍ତକ ଛାପିବା ଦାୟିତ୍ୱ ଏସ୍ସିଇଆରଟିର। ବହି ଛାପିବା ବେଳେ ତଥ୍ୟଗତ ଗବେଷଣା ସହ ସେଗୁଡ଼ିକର ତର୍ଜମା କରାଯାଇ ନିର୍ଭୁଲ ଭାବେ ଛପାଯାଏ। ଛପା ପରେ ତାକୁ ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଇଥାଏ। ତା ସତ୍ତ୍ୱେ ଏତେ ଭୁଲ କିପରି ହେଲା, ତାକୁ ନେଇ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ NEP 2020 ଆଧାରରେ 4 ଲକ୍ଷରୁ ଅଧିକ ବହି ଛପାଯାଇଥିବା ବେଳେ ତାହା ଏକ୍ସପେରିମେଣ୍ଟାଲ ଏଡିସନ ବା ପରୀକ୍ଷାମୂଳକ ସଂସ୍କରଣ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେଣୁ ପିଲାମାନେ ଗୋଟିଏ ବର୍ଷ ପାଇଁ କିପରି ପରୀକ୍ଷାମୂଳକ ବହିରେ ପାଠ ପଢ଼ିବେ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ସେପଟେ ଏହି ତ୍ରୁଟି ସୁଧାରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଜରିଆରେ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
1678ଟି ଭୁଲ ବାହାରିଛି, ବହୁତ ଗୁଡ଼ିଏ ତ୍ରୁଟି ସେଥିରେ ପରିଲକ୍ଷିତ ହେଇଛି। ଯଦି ଆମେ ଏଇ ତ୍ରୁଟିକି ଆମ ପିଲାଙ୍କୁ ପାଠ ପଢ଼େଇବୁ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଏ ଯେଉଁ ନୂଆ ବହି ଜାତୀୟ ଶିକ୍ଷାନୀତି ଆଧାରରେ ତିଆରି ହେଇଛି, ଆକୁ କେଉଁମାନେ ତିଆରି କରିଛନ୍ତି? କେମିତି ଏତେ ବଡ଼ ଭୁଲ ଗଣଶିକ୍ଷା ବିଭାଗ କଲା? କେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଆଗ ପ୍ରଥମେ ତଦନ୍ତ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଭାଗ ଅବଗତ ଅଛି ତ ନିଶ୍ଚୟ ତାହିଁରେ କେମିତି ସୁଧାର ଆସିବ, ସଂଶୋଧନ କରି ପିଲାମାନଙ୍କୁ କେମିତି ପାଠ ପଢ଼ା ହେବ, ଏ ବିଷୟରେ ବି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯାହା ବି ତ୍ରୁଟି ହେଇଛି ସେ ସବୁ ସଂଶୋଧନ ହେବ। ସମସ୍ତଙ୍କ ଟିଚର ମାନଙ୍କ ନଲେଜରେ ନିଆ ହେଇଛି, ସେମାନଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି, ଯେଉଁ ଭୁଲ ଅଛି ସେ ଭୁଲକୁ ସେମାନେ ସଂଶୋଧନ କରେଇ ନେବେ।
ଏତେ ସଂଖ୍ୟାରେ ବଡ଼ ଭୁଲ କେଉଁ ପରିସ୍ଥିତିରେ ହେଲା, ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଝରିଗାଁରୁ ତ୍ରିନାଥ ଧରୁଆ, ନୀଳଗିରିରୁ ବିଶ୍ୱମ୍ବର ଦାସ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ @9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।